Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଚାଲନ୍ତୁ ଡିସ୍କସ୍ କରିବା some more everyday science MCQs. This is the series number 3, okay? Series 1 and 2 ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଏଇଟା ହେଉଛି ଆପଣଙ୍କ series number 3, okay? So 27 number ଯାଏ ଆମେ ଯାଇଥିଲୁ, ତ ଆମେ 28ରୁ ଷ୍ଟାର୍ଟ କରିବା ଏବେ, ଓକେ? ସୋ ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ ନା, which is the largest planet in the solar system? ଠିକ୍ ଅଛି, ମାନେ କ'ଣ ସୋଲାର ସିଷ୍ଟମ୍ ମାନେ କ'ଣ ନା ସୌରମଣ୍ଡଳ। ତ ସୌରମଣ୍ଡଳର ସବୁଠାରୁ ବଡ଼ ପ୍ଲାନେଟ୍ ମାନେ ଗ୍ରହ କିଏ? ଠିକ୍ ଅଛି, କେଉଁଟା ଆପଣଙ୍କର ଆର୍ଥ, ସ୍ୟାଟର୍ନ, ଜୁପିଟର ନା ମାର୍ସ? ସୋ ମନେ ରଖିବେ, ତାର ଆନ୍ସର୍ ହେବ ଜୁପିଟର, ମାନେ କ'ଣ ନା ବୃହସ୍ପତି। ଠିକ୍ ଅଛି, ବୃହସ୍ପତି ହେଉଛି କ'ଣ ନା ସୌରମଣ୍ଡଳର ବା ସୋଲାର ସିଷ୍ଟମର ସବୁଠୁ ବଡ଼ ଗ୍ରହ ବା ଲାର୍ଜେଷ୍ଟ ପ୍ଲାନେଟ୍। ଠିକ୍ ଅଛି, ଆଗକୁ ଯିବା। What is the normal temperature of the human body? ଠିକ୍ ଅଛି, ସୋ ହ୍ୟୁମାନ୍ ବଡ଼ିର ସାଧାରଣ ତାପମାତ୍ରା କେତେ? ଠିକ୍ ଅଛି, ଆନ୍ସର୍ ହେବ କେତେ ନା 37 ଡିଗ୍ରୀ ସେଲସିୟସ୍, ବା ମନେ ରଖିବେ 98.6 ଡିଗ୍ରୀ ଫାରେନହାଇଟ୍। ଠିକ୍ ଅଛି, 98.6 ଡିଗ୍ରୀ ଫାରେନହାଇଟ୍। ଓକେ, ତାପରେ କ'ଣ ଦେଇଛି ପିଲାମାନେ? Which vitamin deficiency causes night blindness? କ'ଣ କହିଛି ନା ଆପଣଙ୍କ ଆ ଭିତରୁ କେଉଁ ଭିଟାମିନ୍ର ଯଦି ଡେଫିସିଏନ୍ସି ହେବ ବା ଅଭାବ ହେବ, ତାହେଲେ ଆମକୁ କ'ଣ ହେବ ନା ନାଇଟ୍ ବ୍ଲାଇଣ୍ଡନେସ୍, ମାନେ କ'ଣ ନା ଅନ୍ଧାର କଣା ରୋଗ। ଠିକ୍ ଅଛି, ସୋ କେଉଁଟା ହେବ ନା ଭିଟାମିନ୍ ଏ। ଭିଟାମିନ୍ ଏ ଯଦି ଆମର ଅଭାବ ହେବ, ତାହେଲେ ଆମର କ'ଣ ହେବ ନା ନାଇଟ୍ ବ୍ଲାଇଣ୍ଡନେସ୍ ବା ଆପଣଙ୍କ ଅନ୍ଧାର କଣା ରୋଗ ହେବ। ଠିକ୍ ଅଛି, ସୋ ଆପଣ ଅନ୍ଧାର କଣା ବା ନାଇଟ୍ ବ୍ଲାଇଣ୍ଡନେସ୍ ମାନେ କ'ଣ କହିଲେ? ମାନେ ଆପଣଙ୍କୁ ରାତିରେ ବା କମ୍ ଆପଣଙ୍କ ଯଦି ଆଲୋକ ଅଛି, ତାହେଲେ ଆପଣଙ୍କୁ ଜିନିଷ ଦେଖିବାକୁ କଷ୍ଟ ହେବ, ମାନେ ଆପଣ ଦେଖିପାରିବେନି, କ୍ଲିଅର୍ ଦେଖାଯିବନି, ବ୍ଲୁଅର୍ ଦେଖାଯିବ, ବୁଝିପାରିଲେ? ତାପରେ 31 ନମ୍ବର କ'ଣ ଦେଇଛି ଦେଖନ୍ତୁ। Which organ produces insulin in the human body? ଠିକ୍ ଅଛି, ସୋ ଆମ ହ୍ୟୁମାନ୍ ବଡ଼ିରେ କେଉଁ ଅଙ୍ଗଟା, କେଉଁ ଅର୍ଗାନଟା ଆମର କ'ଣ କରେ ନା ଇନ୍ସୁଲିନ୍କୁ ତିଆରି କରେ? କେଉଁଟା କରେ ପିଲାମାନେ ନା ପେନକ୍ରିସ୍। ଠିକ୍ ଅଛି, ବାକୁ ଆମେ କ'ଣ କହୁ ନା ଅଗ୍ନାଶୟ। ଅଗ୍ନାଶୟ କ'ଣ ନା ଶରୀରରେ ଇନ୍ସୁଲିନ୍ ହାରମୋନ୍ ତିଆରି କରେ, ଯାହା ରକ୍ତରେ ଶର୍କରା ବା ଆପଣଙ୍କ ଯେ ଚିନିର ପରିମାଣକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ବୁଝିପାରିଲେ? ଆଗକୁ ଯିବା। କ'ଣ କହିଛି ନା which force pulls objects toward the earth? ଠିକ୍ ଅଛି, କ'ଣ କହୁଛି ନା କେଉଁ ବଳ ଆପଣଙ୍କ ବସ୍ତୁକୁ ପୃଥିବୀ ଆଡ଼କୁ ଟାଣିଥାଏ? ଠିକ୍ ଅଛି, କେଉଁଟା ନା ଆପଣଙ୍କ ଗ୍ରାଭିଟେସନାଲ। ଠିକ୍ ଅଛି, ଗ୍ରାଭିଟେସନାଲ ଫୋର୍ସ, ଆପଣଙ୍କର ମାଧ୍ୟାକର୍ଷଣ ବଳ। ସୋ ପୃଥିବୀର ଯେ ଗ୍ରାଭିଟେସନାଲ ଫୋର୍ସ ବା ମାଧ୍ୟାକର୍ଷଣ ବଳ ଅଛି, ତାହାରି ଯୋଗୁଁ ଯେକୌଣସି ବସ୍ତୁ ଆମେ ଯଦି ଉପରକୁ ଫିଙ୍ଗିବା ନା, ତାହେଲେ ସେଟା କ'ଣ ହୁଏ ନା ତଳକୁ ଖସିଯାଏ। ଠିକ୍ ଅଛି, ଏବଂ ଏହି ବଳ ଯୋଗୁଁ ହିଁ ଆମେ ପୃଥିବୀ ପୃଷ୍ଠରେ ସ୍ଥିର ହୋଇ ରହିପାରୁଛେ। ଠିକ୍ ଅଛି, ବୁଝିପାରିଲେ? ଆଗକୁ ଯିବା, 33 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି ନା which blood cells help fight infections? ଠିକ୍ ଅଛି, ଆପଣଙ୍କ କେଉଁ ରକ୍ତ କୋଷ ଗୁଡ଼ିକ ଆପଣଙ୍କ ସଂକ୍ରମଣ ବିରୁଦ୍ଧରେ ଲଢ଼ିବାରେ ସାହାଯ୍ୟ କରେ? କେଉଁଟା କରେ ଆପଣଙ୍କ ରେଡ୍, ହ୍ୱାଇଟ୍, ପ୍ଲେଟଲେଟ୍ସ ନା ପ୍ଲାଜମା? ମନେ ରଖିବେ ହ୍ୱାଇଟ୍ ବ୍ଲଡ୍ ସେଲ୍ସ। ଠିକ୍ ଅଛି, ଶ୍ୱେତ ରକ୍ତ କଣିକା। ଠିକ୍ ଅଛି, ସେ କ'ଣ କରେ? ସେ ଆମ ଶରୀରର ଯେ ରୋଗ ପ୍ରତିରୋଧକ ଶକ୍ତି, ଏଇଟାର ସେ ଗୋଟେ ମୁଖ୍ୟ ଅଂଶ। ଠିକ୍ ଅଛି, ଯେତେବେଳେ ଯେକୌଣସି ଜୀବାଣୁ ବା ଭୂତାଣୁ ଆମ ଶରୀରକୁ ଆକ୍ରମଣ କରେ, ଏଇ ଯେ କୋଷ ଗୁଡ଼ାକ କ'ଣ କରନ୍ତି ଜାଣିଛନ୍ତି? ଏଇ କୋଷ ଗୁଡ଼ାକ ସେମାନଙ୍କ ସହ ଲଢ଼ିଥାନ୍ତି ଏବଂ ଆମକୁ ସୁସ୍ଥ ରଖନ୍ତି। ବୁଝିପାରିଲେ? Which device converts electrical energy into mechanical energy? ମାନେ ଆପଣଙ୍କର କେଉଁ ଡିଭାଇସ୍ ବା କେଉଁ ଯନ୍ତ୍ର ଆପଣଙ୍କ ଇଲେକ୍ଟ୍ରିକାଲ ଏନର୍ଜି, ମାନେ ଆପଣଙ୍କ କ'ଣ ନା ବୈଦ୍ୟୁତିକ ଶକ୍ତିକୁ ମେକାନିକାଲ ଏନର୍ଜି, ଯାନ୍ତ୍ରିକ ଶକ୍ତିରେ କ'ଣ କରେ ନା ରୂପାନ୍ତରିତ କରେ, କନଭର୍ଟ, ରୂପାନ୍ତରିତ କରେ। ଠିକ୍ ଅଛି, କେଉଁଟା କରେ? ଜେନେରେଟର, ମୋଟର, ବ୍ୟାଟେରୀ ନା ଟ୍ରାନ୍ସଫର୍ମର? ଆନ୍ସର୍ କ'ଣ ହେବ ପିଲାମାନେ ନା ମୋଟର। ଠିକ୍ ଅଛି, ମୋଟର ଆପଣଙ୍କର କ'ଣ କରେ ନା ଆପଣଙ୍କ ଇଲେକ୍ଟ୍ରିକାଲ ଏନର୍ଜିକୁ ମେକାନିକାଲ ଏନର୍ଜିରେ କନଭର୍ଟ କରେ। ଠିକ୍ ଅଛି, ଫର୍ ଏକ୍ଜାମ୍ପଲ୍ ଯେମିତି ଫ୍ୟାନ୍ ବୁଲିବା, ପାଣି ପମ୍ପ ଚାଲିବା। ଠିକ୍ ଅଛି, ବଟ୍ ଆଉ ଗୋଟେ ଜିନିଷ ଆପଣ ମନେ ରଖିବେ, ଆପଣଙ୍କର ଏଇଟା ତ ଗଲା ମୋଟର। ଜେନେରେଟର ବିଷୟରେ ଗୋଟେ ଜିନିଷ ମନେ ରଖିବେ। ଜେନେରେଟର କ'ଣ କରିବ ନା ଆପଣଙ୍କ ଯାନ୍ତ୍ରିକ ଶକ୍ତିରୁ ବିଦ୍ୟୁତ ଶକ୍ତି ପ୍ରସ୍ତୁତ କରିଥାଏ। ବୁଝିପାରିଲେ? ଯାନ୍ତ୍ରିକରୁ ବିଦ୍ୟୁତ ମାନେ ମେକାନିକାଲରୁ ଇଲେକ୍ଟ୍ରିକାଲ। ବୁଝିପାରିଲେ? ଯେମିତି ବି କ୍ୱେଶ୍ଚିନ୍ ଦେବା ଆମେ କରିପାରିବା। ତାପରେ ଦେଖ, which planet is known for its rings? ମାନେ କେଉଁ ଗ୍ରହ ଏହାର ବଳୟ ବା ରିଙ୍ଗସ୍ ପାଇଁ ଜଣାଶୁଣା? ଭିନସ୍, ମର୍କ୍ୟୁରୀ, ସ୍ୟାଟର୍ନ ନା ନେପଚୁନ୍? ସ୍ୟାଟର୍ନ ବା ଆପଣ କ'ଣ କୁହାଯାଏ ତାକୁ? ଶନି। କ'ଣ କହୁ ଆମେ? ଶନି ଗ୍ରହ। ଠିକ୍ ଅଛି। ସୋ ସୌରମଣ୍ଡଳରେ କ'ଣ ହୁଏ ନା ଶନି ଗ୍ରହ ଚାରିପାଖରେ ଥିବା ଯେ ବିଶାଳ ଓ ସୁନ୍ଦର ବଳୟ ପାଇଁ ଏହା ସବୁଠାରୁ ଭିନ୍ନ ଦେଖାଯାଏ। ସୋ ଏହି ବଳୟ ଗୁଡ଼ିକ ମୁଖ୍ୟତଃ କ'ଣ ନା ବରଫ ପଥର ଖଣ୍ଡରେ ଗଠିତ। ମନେ ରଖିବେ, କେଉଁଟାରେ ତିଆରି ନା ବରଫ ପଥର ଖଣ୍ଡରେ ଗଠିତ ଶନି ଗ୍ରହ। ଓକେ, ଦେନ୍ ଆସିଲା ଆପଣଙ୍କର ଲେମନ୍ ବା ଲେମ୍ବୁ ବିଷୟରେ କ୍ୱେଶ୍ଚିନ୍ ଅଛି ଯେ ଆପଣଙ୍କ which acid is present in lemon? ମାନେ ଆପଣଙ୍କ ଲେମ୍ବୁରେ କେଉଁ ଏସିଡ଼୍ ଥାଏ ବା କେଉଁ ଅମ୍ଳ ଥାଏ, କେଉଁଟା ଥାଏ? ଆମେ ଜାଣିଛୁ ପିଲାମାନେ, ସାଇଟ୍ରିକ୍ ଏସିଡ଼୍ ପଢ଼ି ପଢ଼ି ଆସିଛି। ଲେମ୍ବୁ ଆଉ କମଳାରେ କ'ଣ ଥାଏ? ଯେତେ ସବୁ ଖଟା ଜାତୀୟ ଫଳ, ସେସବୁରେ ପ୍ରାକୃତିକ ଭାବରେ କେଉଁଟା ଥାଏ? ସାଇଟ୍ରିକ୍ ଏସିଡ଼୍ ଥାଏ। ଠିକ୍ ଅଛି, ବୁଝିପାରିଲେ? ଆଗକୁ ଯିବା 37 ନମ୍ବରରେ। The freezing point of water is? ଆମେ ଜାଣିଛୁ ଫ୍ରିଜିଂ ପଏଣ୍ଟ କେତେ? 0 ଡିଗ୍ରୀ ସେଲସିୟସ୍। ଠିକ୍ ଅଛି। ବରଫରେ ପରିଣତ ହୁଏ, ତାକୁ ଆମେ କ'ଣ କହୁ? ହିମାଙ୍କ ବା ଫ୍ରିଜିଂ ପଏଣ୍ଟ କହୁ। ଆଉ ବଏଲ୍ ଆପଣଙ୍କର 100%। ଓକେ, ଯେମିତି କ୍ୱେଶ୍ଚିନ୍ ଦେବା ଆମେ ସେମିତି ଆନ୍ସର୍ ଦେଇପାରିବା। Which part of the planet conducts photosynthesis? ଠିକ୍ ଅଛି, ମାନେ ଆପଣଙ୍କ ଗଛର କେଉଁ ଅଂଶଟା ଫଟୋସିନ୍ଥେସିସ୍ ବା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ କରିଥାଏ? ଆଲୋକ ସଂଶ୍ଳେଷଣ କେଉଁ ଅଂଶ ବା କେଉଁ ପାର୍ଟ ପ୍ଲାଣ୍ଟର କରିଥାଏ? କିଏ କରିଥାଏ ପିଲାମାନେ? ଲିଫ୍ କରିଥାଏ, ପତ୍ର କରିଥାଏ। ଠିକ୍ ଅଛି। ସୋ ଆକ୍ଚୁଆଲି ଗଛର ଯେଉଁ ପତ୍ର ଅଛି ନା, ସେଟାରେ କ'ଣ ଥାଏ ନା କ୍ଲୋରୋଫିଲ୍। ଠିକ୍ ଅଛି। କ୍ଲୋରୋଫିଲ୍ କ'ଣ କରେ ନା ସୂର୍ଯ୍ୟାଲୋକକୁ ବ୍ୟବହାର କରି ଗଛର ଖାଦ୍ୟ ପ୍ରସ୍ତୁତ କରେ। ତେଣୁ ପତ୍ରକୁ ଆମେ କ'ଣ କହୁ? ଗଛର ରୋଷେଇ ଘର କହୁନା ଆମେ, କିଚେନ୍ କହୁନା ନାହିଁ? ତାପରେ ଦେଖ 39 କ'ଣ ଦେଇଛି ନା which scientist, କେଉଁ ବୈଜ୍ଞାନିକ ଇନଭେଣ୍ଟେଡ୍ ଦ ଇଲେକ୍ଟ୍ରିକ୍ ବଲ୍ବ? ଠିକ୍ ଅଛି। ବିଜୁଳି ବଲ୍ବକୁ ଉଦ୍ଭାବନ କିଏ କରିଥିଲେ? କେଉଁ ସାଇଣ୍ଟିଷ୍ଟ କିଏ କରିଥିଲେ ପିଲାମାନେ ନା ଥମାସ ଏଡିସନ୍। ସେ କେଉଁଠିକାର ଥିଲେ? ସେ ଆମେରିକାର ଥିଲେ। ଓକେ, କେବେ କରିଥିଲେ ପିଲାମାନେ? 1879ରେ। ଠିକ୍ ଅଛି। ସେଟା ହେଉଛି ଆପଣଙ୍କ ଫର୍ଷ୍ଟ ବିଦ୍ୟୁତ ବଲ୍ବ। ଠିକ୍ ଅଛି। Which natural satellite belongs to Earth? ପୃଥିବୀର ପ୍ରାକୃତିକ ଉପଗ୍ରହ କିଏ? ନ୍ୟାଚୁରାଲ ସ୍ୟାଟେଲାଇଟ୍ କିଏ? କିଏ ପିଲାମାନେ? ମୁନ୍, ଚନ୍ଦ୍ର। ଠିକ୍ ଅଛି। ମନେ ରଖିବେ, ଚନ୍ଦ୍ର ହେଉଛି ପୃଥିବୀର ଗୋଟିଏ ମାତ୍ର, ଏକମାତ୍ର ପ୍ରାକୃତିକ ଉପଗ୍ରହ ଯାହା ପୃଥିବୀ ଚାରିପଟେ ଘୁରିଥାଏ। ଓକେ, ଆଉ ଆପଣଙ୍କ ଯେମିତି ମଙ୍ଗଳ ହେଇଗଲା, ଶୁକ୍ର ହେଇଗଲା, ଏସବୁ ଗ୍ରହ ହେଇଗଲା। ଆଉ ସୂର୍ଯ୍ୟ ହେଉଛି ଆମର କ'ଣ ନା ନକ୍ଷତ୍ର ହେଇଗଲା। ବୁଝିପାରିଲେ? ସୋ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ ଯେଉଁଟାରେ ଆମେ ଡିସ୍କସ୍ କଲୁ ସମ୍ ମୋର୍ MCQs। ତ ଆର ତିନିଟା ସିରିଜ୍ ଅଛି। First series, second series upload ହେଇସାରିଛି। ଏଇଟା ହେଉଛି ଆପଣଙ୍କ ଥାର୍ଡ଼ ନମ୍ବର ସିରିଜ୍। ଓକେ, ଆ ପରେ ମୁଁ ରିଜନିଂ କ୍ଲାସ୍ ୟା ଫିର୍ ବାକି ଟିଚିଂ ଆପ୍ଟିଟ୍ୟୁଡ଼୍ ଏସବୁ ଭିଡ଼ିଓ ଅପଲୋଡ଼ କରିବି। Okay, thank you for watching.